ତମେ କୋଉ ବେପାରୀ, କୋଉ ଛାୟା ପ୍ରଧାନମନ୍ତ୍ରୀଙ୍କ ପାଇଁ ରଥ ଅଟକେଇଥିଲ? କାଲି ତମର ସନ୍ଧ୍ୟାରେ ରଥ ଗଲାନି, ତା ପରଦିନ ଯେମିତି ଆସିଗଲେ ଶିଳ୍ପପତି କି ବଡ଼ ବେପାରୀ ଆଡାନୀ ମହାଶୟ, ତାଙ୍କ ପାଇଁ ରଥ ଗଡ଼ିଗଲା। ତଦନ୍ତ ମନ୍ତ୍ରୀ କହିଥିଲେ ତଦନ୍ତ ହେଉଛି ହେଉଛି ହେଉଛି, ବର୍ଷେ ବିତେଇ ଦେଲେ। ତା ପରିଣାମ ଏ ଅପାରଗ ସରକାର କିଛି କରିପାରିବ ନାହିଁ। ଯାତ୍ରା ମଞ୍ଚରେ ବସି ଯାତ୍ରା ଦେଖୁଛନ୍ତି, ଅଇଁଠା ଧରିକିରି ଖାଇକିରି ଲୁଗାପଟାରେ ପୋଛିକିରି ଏମାନେ ପହଣ୍ଡି ସମୟରେ ଏଇ ଯାତ୍ରା କରୁଥିଲେ ଭିଭିଆଇପି ମଞ୍ଚରେ ବସିକି। କ'ଣ କହିବି, କେଉଁଠୁ ଆରମ୍ଭ କରିବି ବିଫଳତା, କେଉଁଠୁ ଅବ୍ୟବସ୍ଥା ଆରମ୍ଭ କରିବି? ମୁଁ ପୁରୀ ମାଟି ଝିଅ, ପୁରୀ ମାଟି ବୋହୂ, ଲଜ୍ଜାରେ ମୋ ମୁଣ୍ଡ ନଇଁ ଯାଉଛି। ମୁଁ 2 ଦିନ ଆଖିରେ ଅବ୍ୟବସ୍ଥା ଦେଖିକି ଆସିଲି କାଲି ସନ୍ଧ୍ୟାରେ। ଗଲା ବର୍ଷର ମାନେ ସେ ଚିତ୍ର, ସେ ଯେଉଁ ଘଟି ଯାଇଥିବା ବଡ଼ ଠାକୁରଙ୍କୁ ତଳେ ପକେଇ ଦେଇ ନାକ ଫଟେଇ ଦେଲେ, ତା ଚିତ୍ର ମନରୁ ଲିଭିନି। ଆଜି ବି ଭାବିଲେ ଆଖିରେ ଲୁହ ପଳେଇ ଆସେ। ଏଇ ଯେଉଁ ମିଛ ତଦନ୍ତ, ତଦନ୍ତ ମନ୍ତ୍ରୀ କହିଥିଲେ ତଦନ୍ତ ହେଉଛି ହେଉଛି ହେଉଛି, ବର୍ଷେ ବିତେଇ ଦେଲେ। ତା ପରିଣାମ ନା କେବେ ଭୁଲକୁ ସ୍ୱୀକାର କରୁଛନ୍ତି ନା କ୍ଷମା ପ୍ରାର୍ଥନା କରୁଛନ୍ତି। ମୁଁ ଆପଣଙ୍କ ଜରିଆରେ କହିବି, ମହାପ୍ରଭୁ କ୍ଷମା କର, ଯାହା ହେଇଛି ଭୁଲ କ୍ଷମା କର। ତମ ଯାତ୍ରା, ତୁମ ଭକ୍ତ, ତାଙ୍କୁ ତୁମେ ହିଁ ରକ୍ଷା କର। ଏ ଅପାରଗ ସରକାର କିଛି କରିପାରିବ ନାହିଁ। ଯାତ୍ରା ମଞ୍ଚରେ ବସି ଯାତ୍ରା ଦେଖୁଛନ୍ତି। କେଉଁଠୁ ଆରମ୍ଭ କରିବି? ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ। ଏମାନଙ୍କ ବିଷୟରେ କେଉଁଠୁ କେଉଁ ଅବ୍ୟବସ୍ଥା ବିଷୟରେ ମୁଁ ଆଜ୍ଞା କହିବି? ଏମାନେ ଭିଭିଆଇପି ମାନେ ସିଟ୍ରେ ବସି ବ୍ୟଞ୍ଜନ ପରେ ବ୍ୟଞ୍ଜନ କଲେ ଭଞ୍ଜନ। କାଳିଆ ସାଆନ୍ତଙ୍କର ମାନେ ପହଣ୍ଡି ଚାଲିଛି, କେମିତି ସହିବ କାଳିଆ ଗଞ୍ଜନ ଏଭଳି ବ୍ୟବସ୍ଥାକୁ? ଅଇଁଠା ଧରିକିରି ଖାଇକିରି ଲୁଗାପଟାରେ ପୋଛିକିରି ଏମାନେ ପହଣ୍ଡି ସମୟରେ ଏଇ ଯାତ୍ରା କରୁଥିଲେ ଭିଭିଆଇପି ମଞ୍ଚରେ ବସିକି। ଇଏ ଏମାନଙ୍କ ପାରିବା ପଣିଆ। କର୍ଡନ ପାସ୍ ବେପାର ହେଇଛି ପୁରୀରେ, ଯାହା ହେଲା ବେପାର ହିଁ ବେପାର। ଆପଣ ଖାଲି ପୁରୀ କଥା ନାହିଁ, ବାରବାଟୀରେ ଦେଖିଛନ୍ତି ତ ପାସ୍କୁ ନେଇକି କେମିତି ହେଲା, ଲାଇଟ୍ ଲିଭିଲା, ବେପାର। ନ୍ୟାଭି ଡେ ହେଲା, ରାଷ୍ଟ୍ରପତି ଆସିବେ, ପାସ୍କୁ ନେଇ ବେପାର। ଏବେ କର୍ଡନ ପାସ୍ ମାନେ ଏଭଳି ଭାବେ ବେପାର କରିଛନ୍ତି ମନ୍ତ୍ରୀମାନେ, 10ରୁ 15 ହଜାର କର୍ଡନ ପାସ୍ ବିକ୍ରି ହେଇଛି। କର୍ଡନ ପାସ୍ ଭିତରକୁ ଲୋକ ଗଲେ କେମିତି? ରଥ ଦଉଡ଼ି ଖୋଜା ହେଉଛି ରଥ ଟାଣିବା ପାଇଁ। ଇଏ ହେଉଛି ଏମାନଙ୍କ ବ୍ୟବସ୍ଥା, ଏମାନଙ୍କ ପାରିବା ପଣିଆ। ରଥ ଦଉଡ଼ି ପାଉନାହାନ୍ତି। ପ୍ରଶାସକ କ'ଣ କହୁଛନ୍ତି? ରଥ ଚକ 14 ଚକ ପାଇଁ ମାନେ ବାମ ମୋଡ଼ ନେଲା। ରଥରେ କ'ଣ 14 ଚକ ଆଜ୍ଞା? ଏଇଟା ପ୍ରଥମ ବଡ଼ ଠାକୁରଙ୍କର ରଥର ତ 14 ଚକ ଯେଉଁ କୁହାହେଇକି ବାମ ମୋଡ଼ ନିଆଯାଉଛି, ଏଇଟା କ'ଣ ପ୍ରଥମ କି? ମାନେ ଏପରି ଅପାରଗ ସରକାର, ମାନେ ବଡ଼ ଠାକୁର ରଥ ଦିନ ରହିଗଲେ ଆମର ବଳଗଣ୍ଡି ପାଖରେ, ମା ସୁଭଦ୍ରା ରହିଗଲେ ମର୍ଚିକୋଟ ପାଖରେ। ଆଉ କାଳିଆ କଥା କ'ଣ କହିବି, ସିଂହଦ୍ୱାରରୁ ହଲିଲା ହିଁ ନାହିଁ। କହୁଛନ୍ତି ପ୍ରଭୁଙ୍କ ଲୀଳା। ବକବାସ କଥା କହିବା ବନ୍ଦ କର, ଭ୍ରମିତ କରିବା କଥା କହିବା ବନ୍ଦ କର। କାଳିଆ ଠାକୁର ସେଠି ଅଧା ସିଝା ଖାଇବା ଖାଇକି ପଳେଇ ଆସୁଛି ଭକ୍ତଙ୍କୁ ଭେଟିବା ପାଇଁ। ଖେଚୁଡ଼ି ଟିକେ କ'ଣ ଦର ସିଝା ଖାଇକି ପଳେଇ ଆସୁଛି। ତା ରଥ କେମିତି ଭକ୍ତ ଟାଣିବେ ବୋଲି ଅଧା ମାନେ ସୁସ୍ଥ ହେଇକି। ତମେ କୋଉ ବେପାରୀ, କୋଉ ଛାୟା ପ୍ରଧାନମନ୍ତ୍ରୀଙ୍କ ପାଇଁ ରଥ ଅଟକେଇଥିଲ? କାଲି ତମର ସନ୍ଧ୍ୟାରେ ରଥ ଗଲାନି, ତା ପରଦିନ ଯେମିତି ଆସିଗଲେ ଶିଳ୍ପପତି କି ବଡ଼ ବେପାରୀ ଆଡାନୀ ମହାଶୟ, ତାଙ୍କ ପାଇଁ ରଥ ଗଡ଼ିଗଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।